ବାଜିଲା ନିର୍ବାଚନୀ ବିଗୁଲ। ପ୍ରସ୍ତୁତ ହୋଇଗଲେଣି ଆଶାୟୀ ପ୍ରାର୍ଥୀ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା ଡିସେମ୍ବର 5 ତାରିଖରେ ହେବ ଉପନିର୍ବାଚନ। ଉପନିର୍ବାଚନକୁ ନେଇ ଚାଲିଛି ପ୍ରଶିକ୍ଷଣ ଶିବିର। ତେବେ 2 ଦିନ ଧରି ପ୍ରଥମ ପର୍ଯ୍ୟାୟରେ 900 ଜଣ ପ୍ରଥମ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଆଦି କର୍ମଚାରୀଙ୍କୁ କେମିତି ନିର୍ବାଚନ ପରିଚାଳନା କରିବେ ଓ କେମିତି ଭୋଟରମାନେ ଇଭିଏମ୍ ମେସିନ୍ରେ ମତଦାନ ଦେବେ, ତାକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି।
ଆମର 01 ପଦ୍ମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ପୋଲିଂ ଅଫିସର୍ସମାନଙ୍କ ଟ୍ରେନିଂ ଚାଲିଛି। ଏ 2 ଦିନିଆ ଟ୍ରେନିଂ ଚାଲିଛି। ପୁଣି ଏଇଟା first round training, second round ପୁଣି ହେବ। ତେଣୁ ଆଜି ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କ ଟ୍ରେନିଂ ଚାଲିଛି, ଯେଉଁମାନଙ୍କୁ ଆମର ପ୍ରାକ୍ଟିକାଲ ଟ୍ରେନିଂ ଏବଂ ମେସିନ୍ ବାବଦରେ ଡିଟେଲ୍ ଟ୍ରେନିଂ ଦିଆହେଉଛି।
ସ୍ୱଚ୍ଛ ନିର୍ବାଚନ ପାଇଁ ନଅଟି ରୁମ୍ରେ ପୋଲିଂ ଅଫିସ, ପ୍ରିଜାଇଡିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ସକାଳ 9:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଆଯାଉଛି। ସ୍ୱତନ୍ତ୍ର ଭାବେ ମାଷ୍ଟର ଟ୍ରେନରମାନେ ତାଲିକା ପ୍ରଦାନ କରୁଛନ୍ତି।
ଏଇଟା ଆମର 1 ପଦମପୁର ବାଇ ଇଲେକ୍ସନ୍ ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କର ଟ୍ରେନିଂ ଚାଲିଛି। ଆମେମାନେ, ମୁଁ ହେଲି ବିଶ୍ୱରଞ୍ଜନ କର, ବିଡ଼ିଓ ସୋହେଲା। ଆମେମାନେ ମାଷ୍ଟର ଟ୍ରେନର ହିସାବରେ ଆମେ ଜିଲ୍ଲା ଅଫିସରେ ଟ୍ରେନିଂ ପାଇଥିଲୁ। ଏଇଟା ଗତକାଲି ଆଉ ଆଜି ଆମର ପ୍ରିଜାଇଡ଼ିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର ମାନେ ସାତଟା ରୁମ୍ରେ ଟ୍ରେନିଂ ଚାଲିଛି ଏମାନଙ୍କୁ। ଏଇଟା ଫାଷ୍ଟ ରାଉଣ୍ଡ ଟ୍ରେନିଂ ସେମାନଙ୍କୁ। ଆଉ ଆମେମାନେ ସିଓ ଅଫିସରୁ ଯେଉଁମାନେ district, state level master trainer ଆସିଥିଲେ, ଆମମାନଙ୍କୁ ଟ୍ରେନିଂ ଦେଇଥିଲେ।
ଆଉ ଆଜି ଆମର ପଦମପୁର ଉପନିର୍ବାଚନର ପାଇଁ 2 ଦିନିଆ ଟ୍ରେନିଂର ଆଜି ଅନ୍ତିମ ଦିନ। କାଲି ଟ୍ରେନିଂ ହେଇଥିଲା, ଆଜି 16 ତାରିଖ। ଆଜି ମଧ୍ୟ ଟ୍ରେନିଂ 9:30ରୁ 5ଟା ପର୍ଯ୍ୟନ୍ତ ହେବ। ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଉପନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସେମ୍ବର 5 ତାରିଖରେ ହେବ। ଏବଂ ଆଜି ସମସ୍ତ ପ୍ରଶାସନ ଏଥିରେ ନିୟୋଜିତ ହୋଇଛନ୍ତି। ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଉଛି, ସମସ୍ତେ ଉପସ୍ଥିତ ଅଛନ୍ତି।
ଉପନିର୍ବାଚନ କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ଭୋଟରମାନେ ଅଧିକରୁ ଅଧିକ କେମିତି ମତଦାନ ଦେବେ, ନିର୍ବାଚନ ବେଳେ ଯେମିତି ଇଭିଏମ୍ ମେସିନ୍ ସଠିକ୍ ଭାବେ ପରିଚାଳନା କରାଯିବ, ତାକୁ ନେଇ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।
ଆମର ତ ଏଇଟା ପଦମପୁର ବାଇ ଇଲେକ୍ସନ୍ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଗତକାଲିଠୁ ଚାଲିଲାଣି ଟ୍ରେନିଂ ଆମର। ଗତକାଲି ଆମର 381 presiding officer ଏବଂ ଫାଷ୍ଟ ପୋଲିଂ ଅଫିସର ଟ୍ରେନିଂ ନେଉଥିଲେ। ଆମର ଡିଏଲ୍ଏମ୍ଟି ମେମ୍ବର୍ସ ହେଉଛନ୍ତି 24 ଜଣ, ସେମାନେ ଟ୍ରେନିଂ ଦେଉଥିଲେ। ଆଜି ମଧ୍ୟ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆଜି ଆମର 381 ଟ୍ରେନିଂରେ ଅଛନ୍ତି। ଆଉ ଟ୍ରେନିଂ ତ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ଆରେଞ୍ଜମେଣ୍ଟ ଆଠଟା ହଲ୍ କରାହେଇଛି ସମସ୍ତଙ୍କ ପାଇଁ। ଆଉ ଡିଏଲ୍ଏମ୍ଟି ମେମ୍ବର୍ସ ମାନେ ବି ତାଙ୍କୁ ଟ୍ରେନିଂ ଦେଉଛନ୍ତି, ଭିଡ଼ିଓଗ୍ରାଫି ଦେଖାଉଛନ୍ତି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।